ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଦୀର୍ଘ ମାସେ ପରେ ଜେଲ୍ରୁ ବାହାରିଲେ 6 ଜଣ ଆଶାୟୀ ପରୀକ୍ଷାର୍ଥୀ। କିଛି ସମୟ ପରେ ଆଉ 108 ପରୀକ୍ଷାର୍ଥୀ ବାହାରିବା ନେଇ ସୂଚନା। କମ୍ପୁଛି ବିହାର ମଇଦାନ। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରଚାର। ମୁଜାଫରପୁରରେ ଆରଜେଡି ଓ କଂଗ୍ରେସକୁ ଟାର୍ଗେଟ କଲେ ମୋଦି। କହିଲେ, ଛଠି ମାଙ୍କ ଅପମାନ ସହିବନି ବିହାର। ବଢ଼ୁଛି ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ନିଶା କାରବାର। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନକୁ ମାର୍ଗଦର୍ଶିକା ଜାରି କରିବାକୁ ଅନୁରୋଧ। ଖୁବ୍ ଶୀଘ୍ର ମିଳିବ ବାତ୍ୟା ମନ୍ଥାର କ୍ଷୟକ୍ଷତି ରାଶି। 72 ଘଣ୍ଟାରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ପୁରୀ ଅରଖକୁଦା ମଙ୍ଗଳାସାହିରେ ମାଡ଼ି ଆସିଲା ଜୁଆର। ଗାଁ ଦାଣ୍ଡରେ ଲହଡ଼ି ମାରୁଛି 2 ଫୁଟର ପାଣି। କୋରାପୁଟ ପଟାଙ୍ଗୀରେ ପଥର ଧସି ରାସ୍ତା ଅବରୋଧ। 6 ବର୍ଷ ପରେ ଦକ୍ଷିଣ କୋରିଆର ବୁସାନରେ ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ନେଇ କହିଲେ ଟ୍ରମ୍ପ। ପରମାଣୁ ପରୀକ୍ଷା କରିବ ଆମେରିକା, ଅନୁମତି ଦେଲେ ଡୋନାଲ୍ଡ ଟ୍ରମ୍ପ। ନ୍ୟୁକ୍ଲିୟର ପାୱାରରେ ରୁଷ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚୀନ।